ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଖୋର୍ଦ୍ଧା ଜିଲ୍ଲା ଐତିହାସିକ ବାଣପୁରର ଭୌଗୋଳିକ ସ୍ଥିତିକୁ ପରିଲକ୍ଷିତ କରି ଏହାକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ଦାବି ନେଇ ବାଣପୁର ବାଲୁଗାଁ ଚିଲିକା ସବ୍ ଡିଭିଜନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ଐତିହାସିକ ବାଣପୁରର ଭୌଗୋଳିକ ସ୍ଥିତିକୁ ପରିଲକ୍ଷିତ କଲେ ଏହା ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇବା ପାଇଁ ସମଗ୍ର ଦିଗରୁ ଯୋଗ୍ୟ, କିନ୍ତୁ ସରକାର ଟାଳଟୁଳ ନୀତି ଯୋଗୁଁ ଏହା ହୋଇପାରୁନାହିଁ। ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଜଗନ୍ନାଥ ଭୋଳ ଏ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ଅଟେ। ତେଣୁ ଆଜି ଆପଣମାନେ ଆସିକି ଏଠି ଯାହା ଅନୁଭବ କରୁଛନ୍ତି, ସେ ତ ଏଇ ଯେଉଁ ଆମ ରାଜସ୍ୱ ଉପଖଣ୍ଡ ଦାବିରେ ଆମେ ଅନେକ ବର୍ଷ, ଆମେ ଛୋଟ ପିଲାବେଳୁ ବି ଏ ଦାବି ଉପସ୍ଥାପନ ହେବାଟା ଶୁଣୁଛୁ, ଦେଖୁଛୁ। କିନ୍ତୁ ସରକାରଙ୍କର ଏଇ ଟାଳଟୁଳ ନୀତି ଯୋଗୁଁ ଏ ବାଣପୁର ନିଶ୍ଚିତ ଭାବରେ, ମାନେ ଯେଉଁ ହଦତକ ଯିବାକୁ ପଡ଼ିବ ଆମେ ଯିବୁ, କିନ୍ତୁ ବାଣପୁର ରାଜସ୍ୱ ଉପଖଣ୍ଡ ନହେଲା ପର୍ଯ୍ୟନ୍ତ ଆମେ କେବେ ବି ସରକାରଙ୍କୁ ଛାଡ଼ିବୁ ନାହିଁ। ତେଣୁ ଏଇଠି ଗୋଟେ ପକ୍ଷପାତିତା କଲା ଭଳିଆ କରାଯାଉଛି। ସେ ଜିନିଷ ପାଇଁ ଯଦି ଆମକୁ ଦରକାର ପଡ଼େ, କେବେ ମରିବା ପାଇଁ ଦରକାର ପଡ଼େ, ମରିବୁ, କିନ୍ତୁ ବାଣପୁରକୁ ସବ୍ ଡିଭିଜନ ମାନ୍ୟତା ନଦେଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଚାଲିବୁ।
ମହାମେଳିକୁ ଆଜି ଆଖି ଆଗରେ ଦୃଷ୍ଟି ରଖିକି ଆମେ ଯେଉଁ ପ୍ରକାର ଗ୍ୟାଦରିଂକୁ ଏକ୍ସପେକ୍ଟ କରିକି ମୁଁ 2 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୋବିଲାଇଜ୍ କରିକି SP ସାର୍ଙ୍କ ନିର୍ଦ୍ଦେଶ ମତେ 2 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ତାକୁ ମୁଁ ପ୍ରତ୍ୟେକ ଛକ ୱାଇଜ୍ ଦେଇଛି। ଆଉ ଯେଉଁ ଗାଁ, ପ୍ରତ୍ୟେକ ଗାଁ ପଞ୍ଚାୟତର ଯେଉଁ ପ୍ରଶାସନ ଆସୁଛି, ତାକୁ ବି ଆଖି ଆଗରେ ରଖିକି ଗୋଟେ ପାଟ୍ରୋଲିଂ ଗାଡ଼ି ବି ମୁଁ ବୁଲାଉଛି। ଆଉ ଏକ୍ସପେକ୍ଟେଡ଼ କରୁଛି ବର୍ତ୍ତମାନ ସୁଦ୍ଧା ପିସଫୁଲି କଣ୍ଟିନ୍ୟୁ କରୁଛି। ଆଉ କିଛି ଲୋକ ବି ଆସୁଛନ୍ତି, ପ୍ରାୟ ଏବେ ଅଣ୍ଡର କଣ୍ଟ୍ରୋଲ ଅଛି, ସିଚୁଏସନ୍ ନର୍ମାଲ୍ ଅଛି।
ବାଣପୁର ବାଲୁଗାଁ ଚିଲିକା ସବ୍ ଡିଭିଜନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବହୁମତ ସମ୍ମାନ ଜଣାଇ ଦୋକାନ, ବଜାର, ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ପଲଟନ ପଡ଼ିଆଠାରେ 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ମହିଳା ପୁରୁଷ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାଣପୁର ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଏ କ୍ରିୟାନୁଷ୍ଠାନ କମିଟିର ଉପଦେଷ୍ଟା ଗୌରୀ ଶଙ୍କର ସିଂ, ଆଡ଼ଭୋକେଟ୍। ମୁଁ ବାଣପୁର ଓକିଲ ସଂଘର ସଭାପତି।
ଆଚ୍ଛା, ଆପଣଙ୍କର
କହିବା କଥା ଯେ ପୌରାଣିକ ଅମଳରୁ, ଇତିହାସରୁ ଅଧୁନା ଏପର୍ଯ୍ୟନ୍ତ ମଧ୍ୟ ବାଣପୁରର ଯଥାର୍ଥ ରହିଛି ସବୁ ପାଇଁ। ବାଣପୁର ଅବହେଳିତ ହେଇଛି, ସରକାରଙ୍କ ଆଖିରେ ଅଣଦେଖା ହେଇଛି। ଏ ହେଉଛି ଆମର ଦୀର୍ଘ 50 ବର୍ଷର ଦାବି। ସ୍ୱାଧୀନତା ପରେ ପରେ ବି ବାଣପୁର ଡିମାଣ୍ଡ କରିଆସୁଛି ଯେ ଖୋର୍ଦ୍ଧା ଯେହେତୁ ଗୋଟେ 80 କିଲୋମିଟର, ତେଣୁ ଆମକୁ ସବ୍ ଡିଭିଜନ ଦିଅ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ପୂରଣ ହେଲା ନାହିଁ। ଏବେ କିଛି ଦିନ ତଳେ ବାଣପୁର ଓକିଲ ସଂଘ ତରଫରୁ ଆମେ ରାଜସ୍ୱ ମନ୍ତ୍ରୀ ଦେଖା କରିଥିଲୁ। ସେ ଆମକୁ ମନା କଲେ ଯେ ସେମିତି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ଆପଣଙ୍କର ମିଡ଼ିଆରେ N7 ଏବଂ ଆପଣଙ୍କର ଅନ୍ୟାନ୍ୟ ସମ୍ବାଦପତ୍ର ଆମେ ଦେଖିବାକୁ ପାଇଲୁ ଯେ ଅର୍ଥାବୁଣ୍ଡା ସବ୍ ଡିଭିଜନ 72 ପରିଣତ ହେବ, ଯେଉଁଥିରେ ବାଣପୁର ଅବହେଳିତ ହେଇଛି, ବାଣପୁର ନାଁ ନାହିଁ। ଯଦି ବା ଚିଲିକା ନାଁ ଅଛି, ଚିଲିକା ଏକ ଭୂଖଣ୍ଡ ନୁହେଁ, ଏକ ଜଳାଶୟ। ତେଣୁ ଚିଲିକା ବୋଲି କୌଣସି ଗାଁ ବି ନାହିଁ। ଯଦି ବା ଅତୀତରେ ଚିଲିକା ନିର୍ବାଚନ ଭଳି ହେଇଛି, ଏଇଟା ଆମମାନଙ୍କର ଅବହେଳା ଦୃଷ୍ଟିରୁ ଇତିହାସକୁ ଅବହେଳା କରିଛି, ବାଣପୁର ଚିଲିକା ରୂପାନ୍ତରିତ ହେଇଛି। ତାହେଲେ ଆମେ ଏବେ ଚାହୁଁଛୁ ବାଣପୁର ସବ୍ ଡିଭିଜନ ହେଉ। ସେଥିପାଇଁ ଆମେ ପ୍ରାଣପାତ କରିବୁ ଏବଂ ଓକିଲ ସଂଘ ସଭାପତି ହିସାବରେ ମୁଁ ଜବାବ ଦେଉଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଯିବୁ। ଏପରିକି ଭାରତର ସୁପ୍ରିମକୋର୍ଟ ଦ୍ୱାର ବି ଆମେ ଟକ୍ ଟକ୍ କରିବୁ ଯେ ଆମକୁ ସବ୍ ଡିଭିଜନ ଦିଅ, ଦିଅ, ଦିଅ।
ମହାସଂଘର ମହାମେଳି ପାଇଁ ଯେଉଁ ଡାକରା ଦିଆଯାଇଛି, ସେଥିରେ ମୁଁ ସଭାପତି ରହିଛି ଏବଂ ବହୁ ବର୍ଷ ଧରି 1976 ମସିହାରୁ ବିବିଧ ଦଳ, ରାଜନୈତିକ ଦଳମାନେ ସେମାନଙ୍କୁ ଡାକରା ଦିଆଯାଇଛି, ସେମାନଙ୍କର ସହଯୋଗ କାମନା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଆମେ ବର୍ତ୍ତମାନ ଗୋଟେ ଡାକରା ଦେଇଛୁ ଯେ ଗାଁ ମେଳିରୁ ମହାମେଳି, ସେ ମହାମେଳିରେ ଆଜି 50,000 ଉର୍ଦ୍ଧ୍ୱ ଲୋକ ଏଠି ସମବେତ ହେଇଛନ୍ତି ଏବଂ ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ଏଠି ଆମର ରାଜସ୍ୱ ଉପଖଣ୍ଡର ମାନ୍ୟତା ବାଣପୁରକୁ ଦିଆଯାଉ। ବାଣପୁରରେ ସବୁ ପ୍ରକାର ସୁବିଧା ଅଛି, ବାଣପୁରରେ ସବୁ।
ମୋ ନାଁ ଶ୍ରୀ ମନ୍ମଥ ବେହେରା, ଆଡ଼ିସନାଲ ତହସିଲଦାର, ବାଣପୁର।
ସାର୍, କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦିଆହେଇଛି, କାହା ଉଦ୍ଦେଶ୍ୟରେ ଦିଆହେଇଛି ଏବଂ ଗୋଟେ କ'ଣ ଆପଣଙ୍କର?
ମୁଁ ଦାବିପତ୍ର ତ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନି, ମୁଁ ଜଷ୍ଟ ରିସିଭ୍ କଲି। ଯାହା ବି ସେମାନେ ଦାବିପତ୍ର ଅଛି, ମୁଁ ଜିଲ୍ଲାପାଳଙ୍କ ନିକଟକୁ ଯଥାଶୀଘ୍ର ପ୍ରେରଣ କରିବି।
କ'ଣ ରହିବ ୟା ଉପରେ ଯେଉଁ ମାନ୍ୟତା?
ନାଇଁ, ଆମେ ଆମର ତ ମାନ୍ୟତା ଦାବି ଉପରେ ଅଲରେଡ଼ି ଆମେ ତହସିଲଦାରଙ୍କ ତରଫରୁ ଯେଉଁ ରିପୋର୍ଟ ଯିବା କଥା ଆମେ ପଠାଇ ଦେଇଛୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ।
ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘଟଗାଁ ଥାନା ଅନ୍ତର୍ଗତ ଗଦାଧରପୁର ଛକରୁ ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଘଟଗାଁ ଥାନା ଅନ୍ତର୍ଗତ ଗଦାଧରପୁର ଛକରୁ ଆଜି ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ତେବେ ଉକ୍ତ ଦୁଇ ନାବାଳକ ନଳିପଦା ଥାନା ଅନ୍ତର୍ଗତ ଛେନାପଦାରୀ ବିଷ୍ଣୁପ୍ରିୟା ବାଳାଶ୍ରମରେ ପାଠ ପଢୁଥିବା ବେଳେ ଶିକ୍ଷକମାନଙ୍କ ନିର୍ଯାତନାର ଶିକାର ହୋଇ ଦୁଇ ଜଣ ଲୁଚି ଚାଲି ଆସିଥିବାର ଜଣାପଡ଼ିଛି। ଅନ୍ୟପଟେ ସେମାନଙ୍କୁ ସ୍ଥାନୀୟ ଲୋକେ ଚାଲି ଚାଲି ଯାଉଥିବାର ଦେଖି ଉଦ୍ଧାର କରିବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଅନ୍ୟପଟେ ଉକ୍ତ ଦୁଇ ନାବାଳକ ଅତ୍ୟନ୍ତ ଭୟଭୀତ ଥିବା ମଧ୍ୟ ଜଣାପଡ଼ିଛି।
ମୋ ନାଁ ନକୁଳ କୁମାର ଗିରି। ଆମେ ଏଇ ଚା ଦୋକାନରେ ଚା ପିଉଥିଲୁ। ସେ ପିଲା ଦୁଇଟା ଭିଜି ଭିଜି ଆସିଲେ ବର୍ଷାରେ, ଆଉ ଗାଡ଼ିକୁ ହାତ ମାରୁଥାନ୍ତି। ସେ ଭିତରେ ଆମେ ପିଲାମାନଙ୍କୁ ଦୋକାନକୁ ଡାକିଲୁ। ଦୋକାନକୁ ଡାକି ସବୁ ପଚାରିଲୁ, ତାଙ୍କ ସ୍କୁଲରେ ସବୁ ପ୍ରୋବ୍ଲେମ୍ କରୁଛନ୍ତି, ସେଥିପାଇଁ ଆମେ ଲୁଚିକି ପଳେଇ ଆସିଲୁ କହିଲେ ପିଲାମାନେ। ତାପରେ ଆମେ ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ପରେ ପୋଲିସ ଆସିଲେ, ପିଲାଙ୍କୁ ଥାନାକୁ ନେଇଗଲେ। ଆଉ
କୋଉଠୁ ଆସିଥିଲ ତମେ ସବୁ?
ଆଜ୍ଞା, ଆମେ ଆସିଥିଲୁ ଛେନାପଦି ବିଷ୍ଣୁପ୍ରିୟା ବାଳାଶ୍ରମ।
ହଁ, ସେଇଠି ରହୁଥିଲ?
ଆଜ୍ଞା।
କାହିଁ ପଳେଇ ଆଇଲ?
ଆଜ୍ଞା, ଲୁଚିକି ଆସିନୁ ଆଜ୍ଞା, ବହୁତ ଟର୍ଚର କଲେ ବା।
କ'ଣ ଟର୍ଚର କଲେ?
ମାଡ଼ ପିଟା କଲେ।
କିଏ ପିଟିଲେ?
ଆଜ୍ଞା, ସାର୍ ମାନେ।
କୋଉ ସାର୍ ସେ?
ସଂଗ୍ରାମ ସାର୍।
କ'ଣ ପାଇଁ ପିଟନ୍ତି?
ଆଜ୍ଞା, ବଗିଚାକୁ ନ କାମ କରିଗଲେ।
ଆଉ ତମେ ଏସବୁ ବିଷୟରେ ଆଉ କାହାକୁ କହିଛ, ସାର୍ ଉପର ହେଡ଼ମାଷ୍ଟରଙ୍କୁ?
ଆଜ୍ଞା, ସେମାନେ ତ ଆଜ୍ଞା ଶୁଣିବେନି ଆଜ୍ଞା, କହିଲେ ଆଜ୍ଞା ପାଟି କରିବେ, ନହେଲେ ଆଜ୍ଞା ବେତରେ ପିଟିବେ।
ହୁଁ, କ'ଣ କହିକି କ'ଣ କ'ଣ ନ କଲେ ପିଟନ୍ତି?
ଆଜ୍ଞା, ବଗିଚାକୁ କାମ କରି ନ ଗଲେ।
ହୁଁ। ଆଉ ତମକୁ ବି ପିଟନ୍ତି?
ଆଜ୍ଞା।
କ'ଣ କହିକି ପିଟନ୍ତି?
ଆଜ୍ଞା, ଯଦି ବଗିଚା ନ ଗଲେ ବେଶୀ ବାଡ଼ଉଛନ୍ତି ବଡ଼ ପିଲା। ଟିକେ ସେଇ ଯଦି ଏଇ ଫ୍ରିଜରୁ ଟିକେ ଥଣ୍ଡା ପାଣି ପିଇଦେଲେ ବହୁତ ବାଡ଼ଉଛନ୍ତି ପିଲାମାନେ।
ହୁଁ, ତମେ କେମିତି ଆଇଲ?
ଆଜ୍ଞା, ବସ୍ରେ ଆସିଲୁ।
ବସ୍ରୁ ଆସିକି ତମ ଘର ସବୁ କୋଉଠି?
ଆମ ଘର କେଉଁଝର।
କେଉଁଝର।
ଆଜ୍ଞା, ଦୁଡ଼ାବଡ଼ୁ।
ଆଉ ତମ ଘର କୋଉଠି?
ଆଜ୍ଞା, ଆମ ଘର ଆଜ୍ଞା କାଳିଆହାତା।
କାଳିଆହାତା। ତମ ବାପାଙ୍କ ନାଁ କ'ଣ?
ମୋହନ ମହାନ୍ତ।
କ'ଣ?
ମୋହନ ମହାନ୍ତ।
ତମ ନାଁ କ'ଣ?
ମୋ ନାଁ ସୁଦାମ ବାରିକ ଆଜ୍ଞା।
ଏ ପିଲାମାନଙ୍କୁ କେମିତି ପାଇଲ?
ପିଲାମାନେ ସାର୍ ସେପଟୁ ରାସ୍ତା କଡ଼ରେ ଚାଲି ଚାଲି ଆସୁଥିଲେ, ଟ୍ରକ୍ ଆସିଲେ ହାତ ମାରୁଛନ୍ତି। ସେଠୁ ମୁଁ ଗଦାଧରପୁର ଛକ ଉପରେ ଗୋଟେ ମୋର ଚାହା ଦୋକାନ ଅଛି ଆଜ୍ଞା। ମୁଁ ଚାହା ଦୋକାନ ବିକିବା ଭିତରେ ଆଜ୍ଞା ସେ ଦୁଇଟା ଛୁଆ ବର୍ଷାରେ ଭିଜି ଭିଜି କ'ଣ ପାଇଁ ହାତ ମାରୁଛନ୍ତି, ତାଙ୍କୁ ଡକାଗଲା ଆଜ୍ଞା। ଡକା ହେଇକି ନିମକି ଦୁଇଟା ଦିଆଗଲା ଖାଇବା ପାଇଁ, ପାଣି ଦିଆଗଲା ପିଇବା ପାଇଁ, ପଚରାଗଲା କେଉଁ ସ୍କୁଲରେ ପଢ଼ୁଛ? ନା ଆମେ ପଢ଼ୁଛୁ ଛେନାପତି ପାଖରେ, କ'ଣ ଏଟା କି ସ୍କୁଲ?
ବିଷ୍ଣୁପୁର।
ବିଷ୍ଣୁପ୍ରିୟା ବାଳା ସ୍କୁଲ ଆଜ୍ଞା। ଆଉ ତାପରେ ପଚାରିକି ତାପରେ ଏମିତି ଆଜ୍ଞା ଭଲ ମନ୍ଦ ନା ଏମିତି ସେମିତି ସବୁ କହିଲେ ଆଜ୍ଞା। କହିବା ଭିତରେ ତାଙ୍କୁ ଅଟକା ହେଇଛି। ଅଟକା ହେଇକିରି ପୋଲିସ ସାହାଯ୍ୟକୁ ବି ମଧ୍ୟ ଜଣା ହେଇଗଲା। ଜଣା ହେଇକି କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଜ୍ଞା।
ଘଟଗାଁରୁ ସଞ୍ଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ବନ୍ଦର ମଧ୍ୟରେ ଷ୍ଟିଭେଡୋରିଂ କମ୍ପାନୀମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି।
ପାରାଦୀପ ବନ୍ଦର ମଧ୍ୟରେ ଶ୍ରମିକମାନଙ୍କ ଧାରଣା। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ କାର୍ଯ୍ୟ ବନ୍ଦ କରି ଶ୍ରମିକମାନେ ଧାରଣାକୁ ଓହ୍ଲାଇଛନ୍ତି। ବନ୍ଦର ମଧ୍ୟରେ ଷ୍ଟିଭେଡୋରିଂ କମ୍ପାନୀମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ଧାରଣାକୁ ଓହ୍ଲାଇଛନ୍ତି। ଏହି ଧାରଣା ଫଳରେ ବନ୍ଦର ମଧ୍ୟରେ ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ ଅନେକାଂଶରେ ବାଧାପ୍ରାପ୍ତ ଘଟିଛି। କେବଳ ବନ୍ଦରରେ ସ୍ଥାୟୀ ଶ୍ରମିକମାନଙ୍କ ଦ୍ୱାରା କିଛିଟା କାର୍ଯ୍ୟ ଚାଲୁ ରହିଥିବା ବେଳେ ପ୍ରାୟ ବନ୍ଦରର ଅଧିକାଂଶ କାର୍ଯ୍ୟ ଠପ୍ ହୋଇଯାଇଛି। ଦୀର୍ଘ ଦିନ ହେବ ଏହି ଶ୍ରମିକମାନେ ସମାନ କାମକୁ ସମାନ ଦରମା ଦାବି କରିଆସୁଥିବା ବେଳେ ଷ୍ଟିଭେଡୋରିଂ କମ୍ପାନୀ ସେମାନଙ୍କ ଦାବିକୁ ମାନୁନଥିବାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ। ଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଳଙ୍ଗ ଗ୍ରାମ ପଞ୍ଚାୟତର ଚାଷୀ ଭରଡ଼ି ଗ୍ରାମରେ ନାକଟିଦେଉଳ ପ୍ରାଥମିକ କୃଷି ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଚାଷୀ ଭରଡ଼ି ଗ୍ରାମରେ ନାକଟିଦେଉଳ ପ୍ରାଥମିକ କୃଷି ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଗଡ଼ତ୍ୟା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁଭାଷ ପଣ୍ଡା, ବ୍ୟାଙ୍କ ଶାଖା ପରିଚାଳକ ବିଶ୍ୱମିତ୍ର ପ୍ରଧାନ, ଗ୍ରାମ୍ୟ କୃଷି ସେବକ ଶଶିଭୂଷଣ ବଢ଼େଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମିତି ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା କୃଷି ଋଣ, ସାର, ବିହନ, କୃଷି ଯନ୍ତ୍ରପାତିର ରିହାତି ଓ କୃଷିମାନେ ଠିକ୍ ସମୟରେ କୃଷି ଋଣ ନେଇ ନିର୍ଦ୍ଧାରିତ ସମୟରେ ପଇଠ କରି ଚାଷୀ ଲାଭ ଉଠାଇ ପାରିବେ ବୋଲି ପରାମର୍ଶ ଦେଇଥିଲେ। ସେପଟେ ସମିତିର ସମ୍ପାଦକ ମଞ୍ଜିତ ପ୍ରଧାନ ପ୍ରାରମ୍ଭିକ ସୂଚନା ସହ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚାଷୀ ଭରଡି, ଟିକିଲାପଡ଼ି ଓ ବେଝେରଣ ଗ୍ରାମର ଶତାଧିକ ଚାଷୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମାକଡ଼ିଦୋଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ବିହନ, କୀଟନାଶକ ଔଷଧ ମିଳୁନଥିବାରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କ ଦ୍ୱାରା ଗଣଧାରଣା ଦିଆଯାଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କ ଦ୍ୱାରା ଗଣଧାରଣା ଦିଆଯାଇଥିଲା। ଏ ଅଞ୍ଚଳର ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ବିହନ, କୀଟନାଶକ ଔଷଧ ମିଳୁନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୃଷି କାର୍ଯ୍ୟାଳୟରେ ହେଉଥିବା ଏହି ଅବ୍ୟବସ୍ଥାର ପ୍ରତିବାଦରେ କେସିଙ୍ଗା କୃଷି ସମାଜ ଓ ଅଞ୍ଚଳର ଚାଷୀମାନେ ମିଶି କୃଷି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। କେସିଙ୍ଗା କୃଷକ ସମାଜର ସଭ୍ୟମାନେ କୃଷି ଅଧିକାରୀ ଓ ବିଡିଓଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଏହି ଗଣଧାରଣା କାର୍ଯ୍ୟକ୍ରମରେ ଗୋବିନ୍ଦ ବନଛୋର, ରୋହିତ ଭୋଇ, ପରଶୁ ପାତି, ନୃପରାଜ ନିଆଲ ପ୍ରମୁଖ ମୁଖ୍ୟ ଭୂମିକା ନେଇଥିଲେ। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଗ୍ରାମୀଣ ଆବାସ ଯୋଜନା ବଣ୍ଟନ କରାଯାଇଛି।
ନରସିଂହପୁର ବ୍ଲକରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଗ୍ରାମୀଣ ଆବାସ ଯୋଜନା ବଣ୍ଟନ କରାଯାଇଛି। ଏହା ସହିତ ବହୁ ଜନହିତକର କାର୍ଯ୍ୟରେ ଯୋଗଦେଇ ନିଜ ସରକାରଙ୍କ ବହୁ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଶାନ୍ତ ତରାଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିବା ଜଣାପଡ଼ିଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଜପତି ଜିଲ୍ଲା ମାଙ୍କଡ଼ଡିଆଁ ଜଳପ୍ରପାତ ନିକଟରେ ବାଘୁଆ ମହୁମାଛି ଆକ୍ରମଣରେ 7 ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତରମାନେ ଚନ୍ଦ୍ରଗିରି ଡାକ୍ତରଖାନାରେ ଚିକିତ୍ସିତ।
ଗଜପତି ଜିଲ୍ଲା ମାଙ୍କଡ଼ାଡିଆଁ ଜଳପ୍ରପାତ ନିକଟରେ ବାଘୁଆ ମହୁମାଛି ଆକ୍ରମଣରେ 7 ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତରମାନେ ଚନ୍ଦ୍ରଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତରମାନେ ହେଲେ ଚିକିଟି ବ୍ଲକ ପଢ଼େଇ ସିଦ୍ଧି ଗାଁର ବୋଲି ଜଣାପଡ଼ିଛି। ଅନ୍ୟପଟେ ଜଣେ ନିଖୋଜ ବ୍ୟକ୍ତିର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଗଜପତିରୁ ନାଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ଗ୍ରାମରେ ଗୋପବନ୍ଧୁ ଯୁବ ସଂସଦର ସଭ୍ୟମାନେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଜଣାପଡ଼ିଛି।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗରା ଗାଁ ଗ୍ରାମରେ ଗୋପବନ୍ଧୁ ଯୁବ ସଂସଦର ସଭ୍ୟମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସଫେଇ କାର୍ଯ୍ୟ କରିଛନ୍ତି। ଦୀର୍ଘଦିନ ଧରି ବସଷ୍ଟାଣ୍ଡ, ଶିକ୍ଷାନୁଷ୍ଠାନ, ମନ୍ଦିର ଏବଂ କେତେକ ସାହିଗୁଡ଼ିକରେ ଜମି ରହୁଥିବା ଅଳିଆ ଆବର୍ଜନା ବଢ଼ୁଥିବା ଯୋଗୁଁ ମଶା ମାଛି ବଂଶବୃଦ୍ଧି ସହ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହାକୁ ସଫେଇ କରିବା ଉଦ୍ଦେଶ୍ୟରେ ଯୁବପିଢ଼ି ଏକତ୍ରିତ ହୋଇ ସଫେଇ କାର୍ଯ୍ୟ କରିଥିବାର ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ସେପଟେ ଏହାକୁ ଗ୍ରାମବାସୀମାନେ ପ୍ରଶଂସା କରିଥିବାର ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ମାରାନ୍ତାଣ୍ଡି ପଞ୍ଚାୟତର ମାଙ୍କଡ଼କେନ୍ଦା ଗ୍ରାମରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ମାରାନ୍ତାଣ୍ଡି ପଞ୍ଚାୟତର ମାଙ୍କଡ଼କେନ୍ଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ସେହି ଗ୍ରାମର ମଙ୍ଗଲ ସିଂଙ୍କ ପୁଅ ତନୁ ସିଂ। ସୂଚନା ଅନୁଯାୟୀ, କିଛି ଗ୍ରାମବାସୀ ତନୁର ରକ୍ତାକ୍ତ ମୃତଦେହ ତାଙ୍କ ଘର ପାଖ ଏକ ବିଲରେ ପଡ଼ି ରହିଥିବା ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଏକ ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।